ତ ଘରେ ବସି ଆପଣ କୌଣସି ବ୍ୟାଙ୍କକୁ ନ ଯାଇ ଘରେ ବସି କେମିତି ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ ଫୁଲି ଡିଜିଟାଲି, ଆପଣ କୁଆଡ଼େ ବି ଯିବା ପାଇଁ ପଡ଼ିବନି। ପ୍ଲସ୍ ଆପଣ ଯେତେବେଳେ ଆକାଉଣ୍ଟ ଖୋଲନ୍ତି, ଆପଣ ପଇସା ରଖିକି ଆକାଉଣ୍ଟ ଖୋଲନ୍ତି, କିନ୍ତୁ ଇଏ କ'ଣ କରିବ? ଆପଣଙ୍କୁ ଉଲ୍ଟି ପଇସା ଦେବ। ଆଉ ପ୍ଲସ୍ କଥା ହେଉଛି, ୟାଣୁ ତେଣୁ ବ୍ୟାଙ୍କ ଆକାଉଣ୍ଟ ନୁହଁ, ଫେଡେରାଲ ବ୍ୟାଙ୍କ, ଆପଣ ଜାଣିଥିବେ ନାମୀ ଦାମୀ ବ୍ୟାଙ୍କ। ପ୍ଲସ୍ ଘରକୁ ମଧ୍ୟ ATM ପଳେଇ ଆସିବ, ପୁରାପୁରି ଆଇଫୋନ୍ ଭଳିଆ ପ୍ୟାକିଂରେ ପଳେଇ ଆସିବ, ଯେଉଁଟାକି ଲାଇଫ୍ ଟାଇମ୍ ଆପଣ ଫ୍ରିରେ ୟୁଜ୍ କରିପାରିବେ। ବହୁତ ଜଣ ଭାଇ ଭଉଣୀମାନେ ଅଲରେଡ଼ି ଏ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି ଅନଲାଇନ୍ରେ, କୌଣସି ଆଡ଼କୁ ନ ଯାଇକି ଘରେ ବସି 5 ମିନିଟ୍ ଭିତରେ। ତେଣୁ ମୁଁ ଯେଉଁ ପ୍ରୋସେସ୍ କହୁଛି, ସେ ପ୍ରୋସେସ୍ରେ ଆପଣ ଫଲୋ କଲେ ଆପଣଙ୍କର ଆକାଉଣ୍ଟ ବି ଖୋଲିଯିବ, କୌଣସି ଯିବା ପାଇଁ ପଡ଼ିବ, ପ୍ଲସ୍ ATM ମଧ୍ୟ ମିଳିଯିବ ଲାଇଫ୍ ଟାଇମ୍ ପାଇଁ, ପ୍ଲସ୍ 200 ଟଙ୍କା ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିଯିବ। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯେଉଁମାନେ ଆକାଉଣ୍ଟ ଖୋଲିଛ, ତାର ଫିଡ଼ବ୍ୟାକ୍ ମୋତେ ଦିଅ, କାରଣ ମୁଁ 6-7 ମାସ ହେବ ଏଫ୍ଆଇର ଆକାଉଣ୍ଟ ୟୁଜ୍ କରୁଛି। ଗୋଟେ ଜବରଦସ୍ତ ସୁପର ଫାଷ୍ଟ, ସିକ୍ୟୁରିଟି ପ୍ରୋବ୍ଲେମ୍ କିଛି ନାହିଁ। ସବୁଠୁ ବେଷ୍ଟ ମୋବାଇଲ ଅନଲାଇନ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ସବୁଠୁ ବେଷ୍ଟ ହେଉଛି ଫେଡେରାଲ। ପେଟିଏମ୍ ସବୁଠୁ ବେଷ୍ଟ, ପେଟିଏମ୍ ପରେ ଏଇଟା ହିଁ ବେଷ୍ଟ। ତ ପ୍ରଥମେ ଆପଣଙ୍କୁ ଲିଙ୍କ୍ ମିଳିବ ଭିଡ଼ିଓ ଡିସ୍କ୍ରିପ୍ସନ୍। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ନିଜର ନାଁ, ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ କହିବ, ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ୍ ନମ୍ବର ଆଟାଚ୍ ଅଛି, ସେଇଟା ଦେଲେ ଭଲ। ତାପରେ OTP ଆସିବ। OTP ଆସିଲା ପରେ ଆପଣଙ୍କର ନିଜର ନାଁ ଆଉ ମେଲ୍ ID ଦେବେ। ମେଲ୍ ID ଦେଇସାରିଲା ପରେ ସିମ୍ପଲ୍ ଆପଣଙ୍କୁ ମାଗିବ FI code. ଯେଉଁ FI code ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଥିବ କିମ୍ବା ଡେସ୍କ୍ରିପ୍ସନ୍ ଥିବ, ଦେଇଦେଲା ମାନେ ଆପଣଙ୍କୁ 200 ଟଙ୍କା ମିଳିବ। କେମିତି ମିଳିବ, ମୁଁ ଏ ଭିଡ଼ିଓରେ କହିବି। ତାପରେ ଆପଣ କ'ଣ କରିବେ? ଆପଣଙ୍କର କ'ଣ କରୁଛନ୍ତି? ଆପଣ ଷ୍ଟୁଡେଣ୍ଟ ନା ଅଦର ନା ରିଟାୟାର୍ଡ଼ ପର୍ସନ୍ ନା ଆପଣ ସେଲ୍ଫ ଏମ୍ପ୍ଲଏଡ଼୍? ଯଦି ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ମାନେ ନିଜର କିଛି ବିଜନେସ୍ ଯଦି ଥିବ। ଯଦି ସେଲ୍ଫ ଏମ୍ପ୍ଲଏଡ଼୍ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେଇଦେବେ। ଫେସବୁକ୍ରେ ପେଜ୍ ଅଛି, ଫେସବୁକ୍ ପେଜ୍ ଲିଙ୍କ୍ ଦେଇଦେବେ। କିଛି ବି ଦେଇପାରିବେ ଆପଣ। ଅଦର ଲେଖି ମଧ୍ୟ ଆପଣ ଡେସ୍କ୍ରାଇବ୍ କରିପାରିବେ ଆପଣ କ'ଣ କରନ୍ତି। ତ ଆପଣ କ'ଣ କରନ୍ତି ଆକ୍ଚୁଆଲି, ସେଇ ଜିନିଷଟା ଆପଣଙ୍କୁ ଏଠି ଦେବାର ଅଛି। ତାପରେ ଆପଣ ଦେଇସାରିଲା ପରେ ଆପଣଙ୍କର ନିଜର ପାନ୍ କାର୍ଡ଼ ଆଉ ଡେଟ୍ ଅଫ୍ ବାର୍ଥ ଠିକ୍ସେ ଦେବେ। PAN card, date of birth ଦେଇସାରିଲା ପରେ ସବୁକିଛି ଭେରିଫାଇ ହେଇଯିବ। ତାପରେ ମୁଁ କ'ଣ ପ୍ରୋସେସ୍ ଦେଖନ୍ତୁ। ତାପରେ ଆପଣଙ୍କ ପାଖରେ ଆଧାର କାର୍ଡ଼ କିମ୍ବା ଭୋଟର I card ଥିବ, ଆଧାର କାର୍ଡ଼ କିମ୍ବା ଭୋଟର I card, ତ ସିଏ ଗୋଟେ ଭିଡ଼ିଓ ଚଲାଇବା ପାଇଁ କହିବ। ତ ସିମ୍ପଲ୍ ସ୍କ୍ରିନ୍ ଉପରେ ଯାହା ବି ନମ୍ବର ଦେଉଥିବ, ସେଇ ନମ୍ବରକୁ ଡାକିକି ଆପଣ ଭିଡ଼ିଓ ରେକର୍ଡ଼ିଂ କରିବାର ଅଛି, ସେଲ୍ଫ ଭେରିଫିକେସନ୍। କାରଣ ଆପଣ ଖୋଲୁଛନ୍ତି ବୋଲି, କାରଣ ଡିଜିଟାଲ୍ ଜିନିଷ ନା, ବ୍ୟାଙ୍କକୁ ଯାଉନାହାନ୍ତି, ଫର୍ମ ଫିଲ୍ଅପ୍ କରିଦେଲେ, ସବୁକିଛି ଡିଟେଲ୍ ହେଇଗଲା। ତେଣୁ ଆପଣ ଖୋଲୁଛନ୍ତି ବୋଲି ସେଇଟା ଗୋଟେ ପ୍ରମାଣ ଦେଲେ ଆପଣଙ୍କୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ କହିବ। ତ ସେ ଭିଡ଼ିଓ ରେକର୍ଡ଼ିଂ କରିବା, ପ୍ଲସ୍ ଆପଣଙ୍କୁ ଯଦି ଫଟୋ ଉଠାଇବା ପାଇଁ କହୁଛି, ଆଧାର କାର୍ଡ଼ ସହିତ କିମ୍ବା ପାନ୍ କାର୍ଡ଼ ସହିତ ଆପଣ ଫଟୋ ଉଠାଇଦେବେ, ନିଜର ଫଟୋ। ଏମିତି ଆଧାର କାର୍ଡ଼ ଧରିକି କିମ୍ବା ପାନ୍ କାର୍ଡ଼ ଧରିକି ନିଜର ଫଟୋ ଉଠାଇଦେବେ। ଫଟୋ ଉଠାଇ ସାରିଲା ପରେ ପ୍ରତ୍ୟେକ ଷ୍ଟେପ୍ କମ୍ପ୍ଲିଟ୍ ହେବ। ଯେତେବେଳେ ଆପଣଙ୍କର ସବୁକିଛି ଭେରିଫିକେସନ୍, 5ରୁ 10 ମିନିଟ୍ ଲାଗିବ ଭେରିଫିକେସନ୍, ସବୁକିଛି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ଫେଡେରାଲ ବ୍ୟାଙ୍କରେ ବା FI ଆକାଉଣ୍ଟ ଖୋଲିଯିବ। ଖୋଲି ସାରିଲା ପରେ ଆପଣ ନିଜେ FI ଆକାଉଣ୍ଟ ଭିତରେ ବସିକି ଆପଣଙ୍କ ନିଜର ବାଲାନ୍ସ ଚେକ୍ କରିପାରିବେ, ନିଜର ବ୍ୟାଙ୍କ ଆକାଉଣ୍ଟ IFSC code, ଯେମିତି କୌଣସି ବ୍ୟାଙ୍କର ପ୍ରଥମ ପେଜ୍ରେ ଥାଏ ସବୁକିଛି ଡିଟେଲ୍, ତ ସେଇଭଳିଆ ଆପଣଙ୍କର ସବୁକିଛି ଡିଟେଲ୍ ଥିବ ସେଠି। IFSC code, account number, ଆପଣଙ୍କର ନିଜର UPI ID ସବୁକିଛି ଥିବ। ଆଉ ଆପଣ ଏଇ ବ୍ୟାଙ୍କକୁ, ଫେଡେରାଲ ବ୍ୟାଙ୍କକୁ କୌଣସି ପେଟିଏମ୍ UPIରେ ହେଉ, ଫୋନ୍ପେ UPIରେ ହେଉ, ଗୁଗୁଲ୍ ପେ UPIରେ ହେଉ, ମଧ୍ୟ ଆଟାଚ୍ କରିପାରିବେ। ପୁରାପୁରି ବ୍ୟାଙ୍କ ଭଳିଆ, ଯେମିତି state bank Paytm payment bank add କରୁଛନ୍ତି କୌଣସି UPIରେ, ତ ସେଇଭଳିଆ ଅଲଗା UPI application ମଧ୍ୟ ଏଡ଼୍ କରିକି ପଇସା ନେବା ଦେବା ବିଲକୁଲ ଫ୍ରିରେ କରିପାରିବେ, UPI transaction କରିପାରିବେ। ତାପରେ ଆପଣ ଏଇ ବ୍ୟାଙ୍କରେ ଯଦି ଆପଣ 3000 ଟଙ୍କା ଡିପୋଜିଟ୍ କରନ୍ତି, 3000 ଟଙ୍କା ଡିପୋଜିଟ୍ କରନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟଲି 206 ଟଙ୍କା କି 201 ଟଙ୍କା ମିଳିବ ସ୍ମାର୍ଟ ଡିପୋଜିଟ୍ରେ, ଯେଉଁଟାକି ଆପଣ କ୍ୟାନସେଲ୍ କରିକି ମେନ୍ ଆକାଉଣ୍ଟକୁ ଆଣିକି ତାକୁ ୱିଡ୍ର ମଧ୍ୟ କରିପାରିବେ। ଡିପୋଜିଟ୍ କେମିତି କରିବେ? ତ ସିମ୍ପଲ୍ FI ଆକାଉଣ୍ଟ ଭିତରେ ପଶିକି UPI ଥ୍ରୋରେ କୌଣସି ଅଲଗା ବ୍ୟାଙ୍କରୁ 3000 ଟଙ୍କା ଡିପୋଜିଟ୍ କରିଦେଲେ, ପୁଣି ଥରେ ସେ 3000 ଟଙ୍କା UPI ଥ୍ରୋରେ ପୁଣି ଥରେ ୱିଡ୍ର କରିପାରିବେ। ତ ଯେତେବେଳେ 3000 ଟଙ୍କା ଡିପୋଜିଟ୍ କରିଦେବେ, 7 ଦିନ ଭିତରେ ଧରାଯାଉ 3000 ଟଙ୍କା ଡିପୋଜିଟ୍ କରିଦେଲେ, ତାହେଲେ ଆପଣଙ୍କୁ 200 ଟଙ୍କା ମିଳିଯିବ, 3200 ଟଙ୍କା ହେଇଯିବ। ତ 3000 ଟଙ୍କା ୱିଡ୍ର କରିପାରିବେ। ଯେତେବେଳେ ଆପଣ 200 ଟଙ୍କା ମିଳିଯିବ, ଆପଣଙ୍କ ରିୱାର୍ଡ଼ ଅପସନ୍ରେ ଯାଇକି ଦେଖିବେ, 200 ଟଙ୍କା ମିଳିଯିବ। ତ ସ୍କ୍ରିନ୍ ରେକର୍ଡ଼ିଂ ହେଇପାରୁନି, ତେଣୁ ମୁଁ ଦେଖେଇ ପାରୁନି। ତ ରିୱାର୍ଡ଼ ଅପସନ୍ରେ ଯାଇକି ଦେଖିବେ, 200 ଟଙ୍କା ଯେତେବେଳେ ହେଇଯିବ, ତାକୁ ମଧ୍ୟ ଆପଣ ୱିଡ୍ର କରିପାରିବେ ଇଜିଲି। ଆଉ ଫେଡେରାଲ ବ୍ୟାଙ୍କର ATMକୁ 8ରୁ 10 ଦିନ ଭିତରେ ଆପଣଙ୍କୁ ATM ପୁରା ଏମିତି ପ୍ୟାକ୍ କରିକି ପୁରା ଆଇଫୋନ୍ ଭଳିଆ ପ୍ୟାକ୍ରେ ପଳେଇ ଆସିବ। ଆସିଲା ପରେ ଆପଣ କୌଣସି ATM ଭିତରେ ପୁରେଇକି ପଇସା ମଧ୍ୟ କାଢ଼ିପାରିବେ ବିଲକୁଲ ଫ୍ରିରେ। ଆଉ FI application ମୋବାଇଲରେ ରଖିଥିବେ ବିଲକୁଲ। ଯଦି କିଏ ଅନଲାଇନ୍ରେ ଆକାଉଣ୍ଟର ମାଗିଲା ଆପଣଙ୍କୁ ବ୍ୟାଙ୍କ ଡିଟେଲ୍, ତ ଆପଣ ତାକୁ ମଧ୍ୟ ଫେଡେରାଲ ବ୍ୟାଙ୍କ ଡିଟେଲ୍ ଦେଇକି ଫେଡେରାଲରେ ମଧ୍ୟ ପଇସା ନେଣ ଦେଣ କରିପାରିବେ। ଫେଡେରାଲ ଅଫଲାଇନ୍ରେ ମଧ୍ୟ ଆପଣ ୟୁଜ୍ କରିପାରିବେ, ଅନଲାଇନ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଏଇଭଳିଆ ଫେଡେରାଲ ବ୍ୟାଙ୍କକୁ ଆପଣ, କାରଣ ଏବେ ଯୁଗ ସ୍ମାର୍ଟ ହେଉଛି, ସବୁକିଛି ମୋବାଇଲରେ ରହୁଛି, ସ୍ମାର୍ଟ ହେଉଛି ଯୁଗ। ତ ଆମେ ଯଦି ଆମ ଖାତା ଧରିକି ବୁଲିବା, ପାସବୁକ୍ ପ୍ରିଣ୍ଟ କର, ଲାଇନ୍ରେ ଠିଆ ହେବା, ପାସବୁକ୍ ଭାଇ ମୋର ପ୍ରିଣ୍ଟ କରିଦେ, ସାର୍ ପାସବୁକ୍ ପ୍ରିଣ୍ଟ କରିଦିଅନ୍ତୁ, ତ ଏଇଟା ହେଉଛି ସବୁଠୁ ଖରାପ କଥା। କାରଣ ଏବେ ସବୁ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍, ସବୁ ଅନଲାଇନ୍ରେ ଆଖି ପିଛୁଳାକେ ଟ୍ରାଞ୍ଜାକ୍ସନ୍ ହେଉଛି। UPI transaction ସବୁଠି ଆଖି ପିଛୁଳାକେ ହେଉଛି। ସେ କ୍ଷେତ୍ରରେ ଆମେ ଅଫଲାଇନ୍ ଧରିକି ବୁଲିବା, ଆମେ ଯଦି ପଛକୁ ଯିବା ତାହେଲେ ପଛକୁ ହିଁ ଯିବ। ତ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। କିଛି ଯଦି ପ୍ରୋବ୍ଲେମ୍ ରହିଛି, ମୋତେ ତଳେ କମେଣ୍ଟ କରନ୍ତୁ ଫେଡେରାଲ ବ୍ୟାଙ୍କକୁ ନେଇକି, ମୁଁ ଆପଣଙ୍କ ରିପ୍ଲାଏ ସିଓର ଦେବି। ତ ମୁଁ ଚାଲିଲି, ଜୟ ଜଗନ୍ନାଥ।